ଓଡ଼ିଶାରେ ଜାତୀୟ ରାଜପଥର ସ୍ଥିତି ଦୁର୍ବଳ। ପଡ଼ୋଶୀ ରାଜ୍ୟଠାରୁ ସ୍ଥିତି ସଙ୍ଗୀନ। ବ୍ଲାକ୍ ହୋଲ୍ ସଠିକ୍ ପରିଚାଳନା ହେଉନଥିବାରୁ ବଢ଼ୁଛି ଦୁର୍ଘଟଣା। ପ୍ରକଳ୍ପ ଖର୍ଚ୍ଚ ଭରଣା ପରେ ବି ଚାଲିଛି ଟୋଲ୍ ଗେଟ୍। ଠିକ୍ ସମୟରେ ସରୁନାହିଁ ଅନେକ ପ୍ରକଳ୍ପ। ବର୍ଷ ବର୍ଷ ଧରି ଆରମ୍ଭ ହୋଇପାରୁନାହିଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରାୟ 14,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ରାଜ୍ୟ ସରକାର 28,000 କୋଟି ଟଙ୍କାର ପ୍ରକଳ୍ପ ବାବଦରେ ଦାବି ରଖିବେ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଜାତୀୟ ରାଜପଥ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା 8 ନମ୍ବରରେ ଥିବାବେଳେ ରାଜ୍ୟକୁ 1 ନମ୍ବର କରିବା ପାଇଁ ଚାଲିଛି ପ୍ରୟାସ। ଡବଲ ଇଞ୍ଜିନ ସରକାର ଥିବାରୁ ଓଡ଼ିଶା ଜାତୀୟ ରାଜପଥ କ୍ଷେତ୍ରରେ ଆଗେଇବ ବୋଲି ଆଶା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ୟା ବାଦେ ଓଡ଼ିଶା ପ୍ରଦେଶର ବି କିଛି ମେଜର ପ୍ରକଳ୍ପ, ପାଖାପାଖି 9ଟି ପ୍ରକଳ୍ପ ଓଡ଼ିଶା ପ୍ରଦେଶର ବି, ଯେଉଁଗୁଡ଼ିକ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଗୁଡ଼ିକର ବି ଶିଳାନ୍ୟାସ ଏବଂ ଉଦ୍ଘାଟନ ପ୍ରକ୍ରିୟା ଆରମ୍ଭ ହେବ। ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ, ଆମକୁ 1 ନମ୍ବର ସ୍ଥାନରେ ପହଞ୍ଚିବାର ଅଛି। ସେଇ ଲକ୍ଷ୍ୟ ନେଇକି ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଏବଂ ସୁଖଦ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟରେ 3593 କିଲୋମିଟର ବ୍ୟାପୀ 16ଟି ଜାତୀୟ ରାଜପଥ ରହିଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର। ହେଲେ ବାଲେଶ୍ୱରରୁ ବ୍ରହ୍ମପୁର, ମୟୂରଭଞ୍ଜରୁ ମାଲକାନଗିରି, ସମ୍ବଲପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼ ସବୁଠି ଜାତୀୟ ରାଜପଥର ଅବସ୍ଥା ବେହାଲ। କେଉଁଠି ମରାମତି ଅଭାବ ଯୋଗୁଁ ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ତ ଆଉ କେଉଁଠି ଟେକ୍ନିକାଲ ଫଲ୍ଟ ଯୋଗୁଁ ଦୁର୍ଘଟଣା ବଢ଼ି ଚାଲିଛି। କଟକ ସମ୍ବଲପୁର ରାସ୍ତା କାମ ସରୁନଥିବା ବେଳେ ରାମେଶ୍ୱର ଦୀଘା କୋଷ୍ଟାଲ ହାଇୱେ କାମ ଆରମ୍ଭ ହୋଇପାରୁନାହିଁ। ଆଗକୁ ଭୁବନେଶ୍ୱର ପୁରୀ 6 ଥାକିଆ, କଟକ ବଡ଼ବିଲ କରିଡର, ଖୋର୍ଦ୍ଧା ନୟାଗଡ଼ 4 ଥାକିଆ, କେସିଙ୍ଗା ଜୁନାଗଡ଼ ରାସ୍ତା କାମ ହେବାକୁ ଯାଉଛି। ରାଜ୍ୟରେ 11ଟି ମୁଖ୍ୟ ଟୋଲଗେଟ୍ ଥିବାବେଳେ କିଛି ଜାଗାରେ ପ୍ରକଳ୍ପ ଖର୍ଚ୍ଚ ଆଦାୟ ପରେ ବି ଟୋଲଗେଟ୍ ସକ୍ରିୟ ରହିଛି। ରାଜ୍ୟରେ ଜାତୀୟ ରାଜପଥର ସ୍ଥିତି ଏଭଳି ଥିବାବେଳେ ରାଜ୍ୟକୁ 8 ନମ୍ବରରୁ 1 ନମ୍ବର କରିବା ପ୍ରୟାସ କେବଳ କାଗଜ କଲମରେ ସମ୍ଭବ। ଏନ୍ଏଚ୍ଆଇର ମରାମତି ପରିଚାଳନା ପାଇଁ ଆନ୍ତରିକତାର ଅଭାବ ସାଙ୍ଗକୁ ରାଜ୍ୟ ସରକାରଙ୍କ ମାନସିକତାରେ ପରିବର୍ତ୍ତନ ନହେଲେ ଜାତୀୟ ରାଜପଥରେ ଉନ୍ନତି ଆସିବ ନାହିଁ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଶୁଣନ୍ତୁ, ଆମେ କାଗଜ କଲମରେ 1 ନମ୍ବରକୁ ଯିବୁ, କିନ୍ତୁ ପ୍ରତ୍ୟକ୍ଷ ଅନୁସନ୍ଧାନ କରାଯାଉନି ଯେ ଓଡ଼ିଶାରେ ରାସ୍ତା ଅବସ୍ଥା କ'ଣ ଅଛି। ଓଡ଼ିଶାରେ ବିଗତ ଦିନରେ ଆଲୋକେସନ୍ ଆସୁଛି, କିନ୍ତୁ ଠିକଣା ଭାବରେ ତା'ର ଖର୍ଚ୍ଚ ହେଉନାହିଁ ଏବଂ ତାକୁ ବି କେହି ଅନୁଧ୍ୟାନ କରୁନାହାନ୍ତି। 8 ନମ୍ବରରୁ 1 ନମ୍ବର କାଗଜ କଲମ ଭାବରେ ଭାଷଣରେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ ତଥ୍ୟ ହେଲା ଜାତୀୟ ରାଜପଥ ପ୍ରାଧିକରଣ ଓଡ଼ିଶା ପ୍ରତି ସବୁବେଳେ ଅବିଚାର କରୁଛନ୍ତି। ଓଡ଼ିଶାରେ ଯେଉଁ ଯେଉଁ ପ୍ରକଳ୍ପ କାର୍ଯ୍ୟ ସରୁଛି ତା'ର ମେଣ୍ଟେନାନ୍ସ ଠିକଣା ଭାବରେ କରୁନାହାନ୍ତି। କୌଣସି ପରିସ୍ଥିତିରେ ରାଜ୍ୟର ଯେଉଁମାନେ ଅଛନ୍ତି ସାଂସଦ, ସେମାନେ ବି କୌଣସି ପ୍ରକାର ତା ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଲୋକମାନେ ବିଭିନ୍ନ ସମୟରେ ନାନା ଅସୁବିଧା ରହୁଛନ୍ତି। କେବେ ଆମେ ଟୋଲ୍ ଟିକସ ଦେଉଛୁ, ତା ସହିତ ଏମ୍ଓୟୁ ହେଇଛି, ଯେଉଁ ରାସ୍ତା ଗୁଡ଼ିକ ଯିଏ ନେଇଛନ୍ତି ସେ ତା'ର ମେଣ୍ଟେନାନ୍ସ କରିବା କଥା। ମେଣ୍ଟେନାନ୍ସ କଥା ଆପଣ ଦେଖିଲେ ଜାତୀୟ ରାଜପଥରେ ମେଣ୍ଟେନାନ୍ସ ଜମା ହେଉନାହିଁ। ଖାଲି ପ୍ରକଳ୍ପ ନାଁରେ ଆମେ ଭାଷଣରେ ପ୍ରକଳ୍ପ କଲେ ହେବ ନାହିଁ, ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିବା ଦରକାର।
ଓଡ଼ିଶା ଅନେକ କ୍ଷେତ୍ରରେ ପଛରେ ଅଛି ନ୍ୟାସନାଲ୍ ହାଇୱେ ଠାରୁ ଏବଂ ନ୍ୟାସନାଲ୍ ହାଇୱେର ଯେଉଁ ଯାହା ଆବଶ୍ୟକତା ଅଛି, ବର୍ତ୍ତମାନ ଆସନ୍ତାକାଲି ନୀତିନ ଗଡ଼କରୀ ଆସିବେ, ସେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରକଳ୍ପ ରାଜ୍ୟ ସରକାରଙ୍କୁ ଦେବେ ଏବଂ ରାଜ୍ୟ ସରକାର ଅନେକ ଗୁଡ଼ିଏ ତା ଭିତରେ ସୁବିଧା ହେବ, ଅନେକ ଗୁଡ଼ିଏ ଅର୍ବାନାଇଜେସନ୍ ଡେଭଲପମେଣ୍ଟ ହେବ, ଅନେକ ଗୁଡ଼ିଏ ଗାଡ଼ି ଚଳାଚଳ ପ୍ରଚଳ ହେବ, ଇକୋନୋମିକ୍ସ ଡେଭଲପମେଣ୍ଟ ବହୁତ ଜୋରରେ ହେବ। 24 ବର୍ଷ ତଳେ ଯେଉଁ ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଅନେକ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ପ୍ରତିଶ୍ରୁତି ମାଧ୍ୟମରେ ଆମେ ଆଗାମୀ ଦିନରେ ଦେଖିବାର ଅଛି ଯେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଯେଉଁ ପଲିସି ଆଣୁଛନ୍ତି, ନ୍ୟାସନାଲ୍ ହାଇୱେ ପଲିସି, ରାଜ୍ୟରେ କେତେ ଇମ୍ପ୍ରୁଭମେଣ୍ଟ ହେବ ସେ ଦୃଷ୍ଟି।
କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଅବସରରେ ଓଡ଼ିଶାରେ ଅଧୁରା ପ୍ରକଳ୍ପ ସାରିବା ଏବଂ ନୂଆ ପ୍ରକଳ୍ପ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଚାପ ପକାଇବା ଜରୁରୀ। କେବଳ କଥାରେ ନୁହେଁ, ଡବଲ ଇଞ୍ଜିନ ସରକାର ବାସ୍ତବରେ ଜାତୀୟ ରାଜପଥର ଉନ୍ନତି ପାଇଁ କାମରେ କରି ଦେଖାଇବା ଦରକାର ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।